ନମସ୍କାର, ମୁଁ ପ୍ରିୟମ୍ବଦା। ଆପଣମାନଙ୍କୁ ମୋର ଚ୍ୟାନେଲକୁ ସ୍ୱାଗତ କରିବା ପୂର୍ବରୁ ସର୍ବପ୍ରଥମେ ଆପଣମାନଙ୍କ ପରିବାରକୁ ଆପଣମାନଙ୍କ ପାଇଁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ଏମିତି କିଛି ଫିଲିଙ୍ଗସ୍ ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଯାଉଛି, ଯାହାକି ସମସ୍ତଙ୍କର ଅନୁଭୂତି ଭିତରେ ନିଶ୍ଚୟ ଥିବ। ଆ ପୂର୍ବରୁ ମୁଁ ମଧ୍ୟ ଆଟିଚ୍ୟୁଡ଼୍ ଉପରେ ଗୋଟେ ଭିଡ଼ିଓ ସେୟାର କରିଥିଲି। ତା ମାଧ୍ୟମରେ ଏତିକି କହିବାକୁ ଚାହେଁ ଯେ ଆପଣମାନେ ଆପଣମାନଙ୍କ ଆଟିଚ୍ୟୁଡ଼୍ ପ୍ରତି ସଚେତନ ହୁଅନ୍ତୁ, ନିଜ ଜୀବନକୁ ଭଲ ପାଆନ୍ତୁ, ନିଜକୁ ଭଲ ପାଆନ୍ତୁ, ନିଜର ଚିନ୍ତାଧାରାକୁ ସଚେତନତା ସହକାରେ ଆଗକୁ ନିଅନ୍ତୁ। ବହୁତ ଲୋକ ଶୁଣିଥିବେ, ଯେତେ ବି 100% ଆପଣମାନେ ଅନ୍ୟ ପାଇଁ କରନ୍ତୁ, ସମାଜ ପାଇଁ କରନ୍ତୁ, ପରିବାର ପାଇଁ କରନ୍ତୁ, କିନ୍ତୁ ସର୍ବଶ୍ରେଷ ଶେଷରେ ଅନେକ ଲୋକ ଅଛନ୍ତି ଯେଉଁମାନେ କି ଆପଣଙ୍କୁ ଖରାପ କହୁଥିବେ, ଆଉ କିଛି ଲୋକ ଅଛନ୍ତି ଆପଣମାନଙ୍କୁ ଭଲ ବି କହୁଥିବେ। କିଛି ଭଲ କହିବା ରହିବ, କିଛି ଖରାପ କହିବା ରହିବ, କିନ୍ତୁ ଏଥିରେ କିଛି ଭାଙ୍ଗି ପଡ଼ିବାର ନାହିଁ କି ନୂଆ କଥା ନୁହେଁ। ଏମିତି ହେବ ହିଁ ହେବ। ପୂର୍ବରୁ ପ୍ରସ୍ତୁତ ରହିବା ଦରକାର। ଏସବୁ ହେବାର କାରଣ କ'ଣ? ଏସବୁ ହେଇଥାଏ ସେଇଥିପାଇଁ, ଯେଉଁ ଲୋକମାନେ ଆମକୁ ଭଲ କୁହନ୍ତି ବା ଖରାପ କୁହନ୍ତି, ସେମାନେ ସେମାନଙ୍କର ଜାଣିବା ଅନୁସାରେ ବା ଆବଶ୍ୟକତା ଅନୁସାରେ, ସେମାନେ ଆମଠାରୁ ଯେତିକି ଆବଶ୍ୟକତା ଅନୁସାରେ ମିଶିଛନ୍ତି, ଆମକୁ ଆବଶ୍ୟକତା ଅନୁସାରେ ଚିହ୍ନିଥିବାରୁ ଭଲ ବା ଖରାପ ଏକ୍ସପ୍ରେସନ୍ ଦେଇଥାନ୍ତି। ତେଣୁ ହସି ହସି ସ୍ୱାଗତ କରିବା କଥା। ଏସବୁ ଜିନିଷ ନିଶ୍ଚୟ ରହିବ, କିନ୍ତୁ ଭାଙ୍ଗି ପଡ଼ିବାର ନାହିଁ। ସମସ୍ତ ସମସ୍ୟାକୁ ଆମେ ଓଭରକମ୍ ବା ଅତିକ୍ରମ କରିବାର ଚିନ୍ତାଧାରାକୁ ନେଇ ଆଗେଇବା, ନିଶ୍ଚୟ ସଫଳତାର ଶୀର୍ଷରେ ପହଞ୍ଚି ପାରିବା ବୋଲି ମୋର ଆଶା ଓ ବିଶ୍ୱାସ। ନମସ୍କାର। ପୁଣି ଥରେ ଆପଣମାନଙ୍କୁ ଶୁଭେଚ୍ଛା ଆଉ ହସ ଖୁସିରେ ନିଜର ଜୀବନକୁ କଟେଇବା ପାଇଁ ଅନୁରୋଧ କରି ରହୁଛି। ପୁଣି ଆଗାମୀ କିଛି ଅନୁଭୂତିକୁ ନେଇ ଆପଣମାନଙ୍କ ନିକଟକୁ ଆସିବି। ମୁଁ ପ୍ରିୟମ୍ବଦା, ନମସ୍କାର।